ପୂଜା ପାଇଁ ଦେଖୁଥିବେ ଭିଡ଼ ବଢ଼ିବାରେ ଲାଗିଛି। ଏ ହେଉଛି ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଅଞ୍ଚଳର ଦୁର୍ଗା ମେଢ଼। ଯଦି ମେଢ଼ର ଥିମ୍କୁ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ ଆପଣଙ୍କୁ, ଥିମ୍ ଯାହା ରହିଛି କଥକଲି ଥିମ୍, ସାଉଥ ଷ୍ଟାଇଲରେ ରହିଛି। ଯେଉଁ କଥକ ଡ୍ୟାନ୍ସ କରନ୍ତି ସେଇଟା ମଧ୍ୟ ବର୍ଣ୍ଣିତ ହୋଇଛି ଅତି ସୁନ୍ଦର ଏବଂ ନିଖୁଣ ଭାବରେ ଯାହା ସାଜସଜା ରହିଛି। ଭିତରର କଥା ମଧ୍ୟ ଦେଖିବା, ସେଇଭଳି ନିଖୁଣ ଭାବରେ ସଜାଯାଇଛି। ତା ସହିତ ଦେବୀଙ୍କ ପ୍ରତିମା ଯେଉଁ ରହିଛି ଅତି ସୁନ୍ଦର ଭାବରେ ମୂର୍ତ୍ତି ମଧ୍ୟ ବନାଯାଇଛି। ଦେଖୁଥିବେ ଜନଗହଳି ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ଦିନ ବେଳା ତ ଏତିକି ଭିଡ଼, ଦେଖିବା ରାତିକି ମଧ୍ୟ ଆହୁରି ଭିଡ଼ ଜମିବ ଯାହା ଆଶା ରହିଛି। ଏହାରି ମଧ୍ୟରେ ଆମେ ପ୍ରତିକ୍ରିୟା ନେବା।
ସବୁ ମେଢ଼ ତ ଦେଖି ନାହିଁ, ମୁଁ ବରମୁଣ୍ଡା ଯାଇଥିଲି, ତାପରେ ଏବେ ନୟାପଲ୍ଲୀକୁ ଆସିଛି। ଆଗକୁ ମାଆଙ୍କ କୃପାରୁ ଆଉ ବୁଲାବୁଲି ଟିକେ କରିବୁ।
ଯାହା ରହିଛି ଆପଣଙ୍କୁ କେତେ?
ଆମ ନୟାପଲ୍ଲୀରେ ଭଲ ଦେଖାଯାଉଛି ସାଜସଜ୍ଜା, ସବୁଠାରୁ ଟିକେ ୟୁନିକ୍ ହେଇଛି, ଭଲ ହେଇଛି।
ମୁଁ ଭୁବନେଶ୍ୱର ୟୁନିଟ୍ 8ରୁ ଆସିଛି।
ନାଁଟା କ'ଣ?
ମୋ ନାଁ ସୁଚିସ୍ମିତା ଦଙ୍ଗଡାମାଝୀ।
ଦଶହରା ଛୁଟିରେ ମେଢ଼ ବୁଲାଇ ଦେଖାଯାଉଛି।
ଆଜ୍ଞା।
କୋଉ କୋଉ ଜାଗା ଗଲଣି?
ଏଇଟା ବରମୁଣ୍ଡା ଯାଇଥିଲୁ, ବରମୁଣ୍ଡାରୁ ଆସିକି ନୟାପଲ୍ଲୀ ଆସିଛୁ।
ଘରେ କିଏ କିଏ ଆସିଛନ୍ତି ସବୁ ସାଙ୍ଗରେ?
ଘରେ ମାମା ଆଉ ବାବା ଆସିଛନ୍ତି ମୋ ସହିତ।
ଆଉ ସବୁ କ'ଣ ସବୁ ଜିନିଷ କିଣାକିଣି କଲଣି?
ଆଜ୍ଞା, କିଣୁଛୁ କେତେ ଜିନିଷ।
ମୋ ନାଁ ପ୍ରମିଳା ଜେନା। ଆମେ ଆସିଛୁ ନିଆଳି ମହଙ୍ଗପଡ଼ାରୁ।
ଏତେ ମେଢ଼ ଦେଖିଲେଣି ନା ଏଇଟା ଫାଷ୍ଟ?
ଆଜ୍ଞା। ନାଇଁ, ଆମେ ପଳାଶୁଣି ଦେଖିଲୁ, ରସୁଲଗଡ଼ ଦେଖିଲୁ, ତାପରେ ନୂଆପଲ୍ଲୀ।
ଏ ନୟାପଲ୍ଲୀର ସୁନ୍ଦର ସାଜ?
ନାଇଁ, ସବୁଠୁ ବଢ଼ିଆ ହେଇଛି, ସବୁଠୁ ବଢ଼ିଆ ଏଇ ଯେଉଁ ରାବଣ ଚିତ୍ର ଭଲ ଲାଗୁଛି ସବୁଠାରୁ। ହଁ, ନାଇଁ, ଇଏ ଡିଫରେଣ୍ଟ ଏଥର କରିଛନ୍ତି, ଅଲଗା ଅଲଗା ଇଏ ସବୁ ହେଇଛି ଚାରିଆଡ଼େ ଯାକ। ନାଇଁ, ସେ ରସୁଲଗଡ଼ ପଳାଶୁଣିଠୁ ଏଇଟା ବଢ଼ିଆ ଲାଗିଲା।
ଏଠିକାର ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ନାଇଁ, ବଢ଼ିଆ ହେଇଛି। ଏବେ ବ୍ୟାରିକେଡ଼ କରିଛନ୍ତି, ଲାଇନରେ ଯାଉଛନ୍ତି ଆଉଛନ୍ତି, ସବୁ ବଢ଼ିଆ।
ଦେଖୁଥିଲେ ବାହାରର ଦୃଶ୍ୟ ଯେମିତି ଆକର୍ଷଣୀୟ ରହିଛି, ଭିତରର ଦୃଶ୍ୟ ମଧ୍ୟ ସେଇଭଳି ଆକର୍ଷଣୀୟ ରହିଛି। ଯଦି କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଆପଣଙ୍କୁ ଦେଖାଇବେ, ରାମାୟଣର ବର୍ଣ୍ଣିତ ବିଷୟବସ୍ତୁ ରହିଛି, ତା ସଙ୍ଗରେ ଯେଉଁ କୃଷ୍ଣ ଜନ୍ମଭୂମିର ଯେଉଁ ବର୍ଣ୍ଣିତ ଅଛି, ପୁରାଣରେ ବର୍ଣ୍ଣିତ ଯାହା ଅଛି ତାହା ମଧ୍ୟ ଫଟୋରେ ସାଜସଜା ରହିଛି। ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ, ଯାହା କହୁଛନ୍ତି ଶୃଙ୍ଖଳିତ ବ୍ୟବସ୍ଥା ରହିଛି, ତା ସାଙ୍ଗରେ କିଛି ନୂଆ ଧରଣର ଏଠି ଥିମ୍ ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ଏଇ ପୂଜାର ମଜା ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।